ଆଜି ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ଭକ୍ତ ଶିରୋମଣି ହନୁମାନଙ୍କ ଜୟନ୍ତୀ, ଯୁଗ ପୁରୁଷ ରାଧାରମଣ ଦେବଙ୍କ ଜନ୍ମଦିନ। ଏହି ଦିବସଟି ପବିତ୍ର ଦିନ ହୋଇଥିବାରୁ ଯାଜପୁର ଜିଲ୍ଲାର ସହରଠାରୁ ପୁରପଲ୍ଲୀ ଯାଏଁ ଉତ୍ସବ ମୁଖରିତ। ଦେବାଦେବୀଙ୍କ ଗୁଡ଼ିକରେ ଚଳଚଞ୍ଚଳ ପରିସ୍ଥିତି ଦେଖାଦେଇଥାଏ। ବିଭିନ୍ନ ମନ୍ଦିରଗୁଡ଼ିକରେ ପୂଜା ପାଠ, ହୋମ, ଯଜ୍ଞ, କୀର୍ତ୍ତନ, ଭଜନରେ ରାମଲୀଳା, ଛତୁଆ ଭୋଗ ସାଙ୍ଗକୁ ପଣା ପାଣିର ଆସର। ବିଶେଷ କରି ହନୁମାନ, ତାରିଣୀ, ଶିବ ଓ ବିଷ୍ଣୁ, ଗ୍ରାମଦେବତୀ ମନ୍ଦିର ଏବଂ ବୃନ୍ଦାବତୀଙ୍କ ମୂଳେ ପୂଜା ଅର୍ଚ୍ଚନା ଚାଲିଛି। ଏହି ସଂକ୍ରାନ୍ତିଠାରୁ ଗ୍ରୀଷ୍ମ ଋତୁର ଆରମ୍ଭ ଏବଂ ଗାଁ ଗହଳିରେ ଠେକି ବସା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଘରେ ଘରେ ଛତୁଆ ଭୋଗ ଏବଂ ବେଲ ପାଣିପଣାର ବିଶେଷ ଆକର୍ଷଣ ହୋଇପଡ଼ିଛି। ଶ୍ରଦ୍ଧାଳୁମାନେ ଠାକୁରଙ୍କ ପଣା ଭୋଗ ଦେଇ ପଣା ପିଇ ଆତ୍ମତୃପ୍ତି କରୁଛନ୍ତି। ଆବାଳ ବୃଦ୍ଧ ବନିତା ବେଲପଣା ପିଉଛନ୍ତି ଏବଂ ଘରେ ଘରେ ପଣା ପାଣି କରି ସାହି ପଡ଼ିଶାକୁ ବଣ୍ଟନ କରୁଛନ୍ତି। ଆଜିଠାରୁ ନୂଆ ପାଞ୍ଜି ସେଥିପାଇଁ ଚଳିତ ବର୍ଷର ବର୍ଷା ଏବଂ ଫସଲ ସମ୍ପର୍କରେ ଚାଷୀମାନେ ଜାଣିବା ପାଇଁ ବିଭିନ୍ନ ମନ୍ଦିରରେ ପାଞ୍ଜି ପାଠ ହେଉଛି ଏବଂ ଗୌର ଭକ୍ତମାନେ ରାଧାରମଣ ଦେବଙ୍କ ଜନ୍ମଦିନ ପାଳନ କରି ହରିନାମରେ ନିମଜ୍ଜିତ ହେଉଛନ୍ତି। ଜଳଛତ୍ର ଓ ପଣା ପାଣିରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଥିକମାନଙ୍କୁ ବଣ୍ଟନ କରାଯାଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।